ନମସ୍କାର ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ସ୍ଵରାଜ ଆଉ ସନମିରାଙ୍କର ଆଗାମୀ ଫିଲ୍ମ ଆସୁଛି ଲଭ୍ ଏକ୍ସପ୍ରେସ, ଯାହାକି ଆଗାମୀ ଗଣେଶ ପୂଜା ଅବସରରେ ରିଲିଜ୍ ହେବାକୁ ଥିଲା। କିନ୍ତୁ କୌଣସି କାରଣବଶତଃ ତାହାର ରିଲିଜ୍ ଡେଟ୍ ଗଣେଶ ପୂଜାରୁ ଘୁଞ୍ଚି ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ କ'ଣ ରହିଛି ଏହା ପଛରେ ଅସଲ କାରଣ, ଆଜି ଭିଡ଼ିଓରେ ଆପଣ ଜାଣିବେ। ଆଉ ଯଦି ଏମିତି ଚଟପଟା ଖବର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ସ୍ଵରାଜ ଆଉ ଶର୍ମିଳାଙ୍କର ପୂର୍ବ ଫିଲ୍ମ ହୋଇଥିଲା ସୁପର ଡୁପର ହିଟ୍। ଆଉ ଏହାକୁ ନେଇକି ସୀତାରାମ ଅଗ୍ରୱାଲ ତାଙ୍କୁ ନିଜର ଆଗାମୀ ଫିଲ୍ମ ମାନେ ଲଭ୍ ଏକ୍ସପ୍ରେସରେ ଫିଚର କରିଥିଲେ। କିନ୍ତୁ ଦେଖିବାକୁ ମିଳୁଛି ବା ଜାଣିବାକୁ ମିଳୁଛି, ଲଭ୍ ଏକ୍ସପ୍ରେସର ସୁଟିଂ ଲୋକେସନ ହେଉଛି ଓଡ଼ିଶାର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଗୁଡ଼ିକରେ। ଆଉ ଏବେ ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାର ଲଘୁଚାପ ବା ପାଣିପାଗ ବହୁ ମାତ୍ରାରେ ଏହି ଫିଲ୍ମକୁ ପ୍ରଭାବିତ କରୁଛି। ତେଣୁ ଫିଲ୍ମର ସୁଟିଂ ସେଟ୍ରେ ଯେତିକି ଶୀଘ୍ର ହେବା କଥା, ସେହି ସୁଟିଂଟି ସେହି ସମୟରେ ହୋଇପାରିନି। ଆଉ ଯେହେତୁ ଓଡ଼ିଶାର ବିଭିନ୍ନ ଜାଗା ସଂସ୍କୃତିକୁ କଭର କରାଯାଇଛି ଗୋଟିଏ ଫିଲ୍ମରେ, ତେଣୁ ଆପଣମାନଙ୍କୁ ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନତା ଦେଖିବାକୁ ମିଳିବ। ତେବେ ଯେହେତୁ ପାଣିପାଗର କାରଣ ଆଉ ସମୟର ଅଭାବ, ସେହି ସକାଶେ ଲଭ୍ ପ୍ରମିସର ସୁଟିଂ ସେଟ୍କୁ ଘୁଞ୍ଚାଯାଇଛି ଗଣେଶ ପୂଜାରୁ କାର୍ତ୍ତିକ ପୂର୍ଣ୍ଣିମାକୁ। ତେବେ ଏଥିରୁ ଦର୍ଶକମାନଙ୍କ ହତ ଉତ୍ସାହିତ ହେବା ଦରକାର ନାହିଁ, କାରଣ ଏହି ଫିଲ୍ମ ମଧ୍ୟ ଆଗାମୀ ଫିଲ୍ମ ବା ପୂର୍ବ ଫିଲ୍ମ ଭଳି ସୁପର ଡୁପର ହିଟ୍ ହେବ। ତେବେ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.